ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ମାନେ ମୁଇଁ ଯେନ୍ ଦେଇଥିଲି ପ୍ରିଭିୟସ୍ ବ୍ଲଗ୍, ତ ପ୍ରିଭିୟସ୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ହସ୍ତତନ୍ତ ମେଳା। ତ ହସ୍ତତନ୍ତ ମେଳା ବୁଲି ସାରିଲା ପରେ ତାର୍ପରେ ଇଟା ଆମେ ବୁଲି ବାହାରିଲୁ କଂସର ବିଭିନ୍ନ ମଚା ଆଉ ଯେ ତାପରେ ଆମର୍ ମୀନା ବଜାର। ତ ଯେନ୍ ଆସିଥିଲୁ ବିଭିନ୍ନ ମଚାକେ, ମାନେ କଂସ ବୁଲି ବୁଲି, ମଚା ବେଲେ ଆପଣମାନେ ଜାଣିଥିବେ ଷ୍ଟେଜ୍ ଯେନ୍, ତ ବିଭିନ୍ନ ଷ୍ଟେଜ୍କେ କଂସ ବୁଲି ବୁଲି କରି ମାନେ ତାର୍ ଯାତ୍ରା ହେସି। କେତେ କେଟା ପେଣ୍ଡାଲକେ ସେ ନି ବି ଆସେ। ତ ପ୍ରାନ୍ସିକେ ଦେଖୁନ୍, ମ୍ୟୁଜିକ୍ ବାଜୁଥିଲା, ସମ୍ବଲପୁରୀ ମ୍ୟୁଜିକ୍ ଯେ ସେ ତାର୍ ମଝିରେ ମଝିରେ ଠିଆ ହେଇକରି ତାର୍ ନଚା ଷ୍ଟାର୍ଟ କରୁଥିଲା। ଲୋକ ଦେଖିକରି ହସୁଥିଲେ, ଖୁସି ହଉଥିଲେ। ସେ ବହୁତ ବଢ଼ିଆ ଏନ୍ଜୟ କର୍ସି ତାର୍ ବାପାର୍ ସାଙ୍ଗେ। ଛୁଆମାନେ କାନ୍ଧେ ବସିଥିଲେ, ବାପା ମୋତେ ବି କାନ୍ଧେ ବସ ବୋଲୁଥିଲା। ମାନ୍ୟବର ହେନ୍ତେ ବି ତାହାକେ କାନ୍ଧେ ବସେଇକରି ବୁଲାସନ୍ ସବୁବେଲେ। ସବୁବେଲେ ସେ କହେସନ୍ ଯେ ଛୁଆମାନଙ୍କର ବଚପନ୍କେ କେବେ ବି ନି ଛିନବାର୍ କଥା, ସେମାନେ ବହୁତ ଏନ୍ଜୟ କରୁନ୍ ବାପା ମା' ସାଙ୍ଗେ, ମାନେ ତାଙ୍କର ଜୀବନର ମାନେ ପ୍ରତ୍ୟେକ ମୁହୂର୍ତ୍ତକେ ସେମାନେ ଏନ୍ଜୟ କରୁନ୍ ବୋଲିକରି ସବୁବେଲେ କହେସନ୍। ଦେଖୁନ୍, ସେ ଭିତରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କେତେ ସୁନ୍ଦର ମାନେ ଡେକୋରେସନ୍ ହେଇଛି ଏଇଟା ମାନେ ମୀନା ବଜାରର।
ର ଟିକେ ଦେଖମା, ଇଆଡ଼େ ଆସ।
ଆମେ ଅଲରେଡ଼ି ମୀନା ବଜାରରେ ପହଞ୍ଚି ସାରିଲୁନ।
କାଁ ହେଲା, କାଁ ହେଲା?
ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ନାନୀ ପ୍ରିୟକେ ନେଇଗଲା, ଆଉ ଯେ ଆମେ ତାପରେ ଫେର୍ ବାହାରିଲୁ ଏଇଟା ମୀନା ବଜାର ବୁଲି।
ଦେ ମୁଁ ଦିଅ, ମୁଇଁ କରିମି, ଦିଅ।
ତ ଦୁଇଟା ପେଣ୍ଡାଲ ବୁଲି ସାରିଲା ପରେ ଏଇଟା ଆସିଥିଲୁ ମୀନା ବଜାର। ମୀନା ବଜାର ଟିକେ ନାନୀ ଘର ଘର ବନେଇ ବୁଲି ଯାଉଛେ। ଆଗରୁ ଯେନ୍ ଭଡ଼ା ରହୁଥିଲେ, ସେ ଭଡ଼ା ଘର ଠାନୁ ବଢ଼ିଆ ପାଖ ହେଇଥିଲା ଯେ ଆମକୁ ସୁବିଧା ହଉଥିଲା। କାଣା ହେସି କି ବର୍ଷକ ଥରେ ଯେନ୍ ଆଇସି ବରଗଡ଼କେ ମୀନା ବଜାର, ମାନେ ଆମର ଇଥରର୍ ଲାଗି, ଧନୁଯାତ୍ରାର ଲାଗି, ତ ବହୁତ ସୁନ୍ଦର ଜିନିଷ ମାନେ ସବୁ ଆଇଥିସି। ଆର୍ ଇଟା ତ ଫେର୍ କରୋନା ପରେ ପହିଲା ମାନେ ଧନୁଯାତ୍ରା ଏ, ତ ଭେରାଇଟି ଅଫ୍ ଜିନିଷ ଥିଲା, କିନ୍ତୁ ସବୁଥର ପ୍ରାଇସ୍ ଟିକେ ଟିକେ ମାନେ ବଢ଼ି ଯାଇଥିଲା, କନ୍ ଟିକେ ବଢ଼ି ଯାଇଥିଲା, କିନ୍ତୁ କେତେଟା ଜିନିଷ ହେନ୍ତା ହିଁ ଥିଲା।
ହୁଁ। ସିଆଡ଼ୁ ବୁଲମା କେ।
ତ ଦେଖୁନ୍ ଫ୍ରେଣ୍ଡ, ସେଟା ବ୍ଲାଉଜ୍ ମାନେ ସବୁ ଆସିଥିଲା।
ର ବେଟା, କାଁ ହେଲା? କାନ୍ଦବୁ କାନ୍ଦବୁ, କାଁ ହେଲା ଯେ?
ତ ମୁଇଁ ଟିକେ ଯାଇକରି ଦେଖିଲି ରେଡ଼ିମେଡ଼ରେ ଯଦି ଆସିଛେ, 100 ଟଙ୍କା ଲେଖାନ୍ ଥିଲା ରେଟ୍, ତ ବହୁତ ଶସ୍ତା। 100ରେ ତ କଟନ୍ ବ୍ଲାଉଜ୍ ବି ନି ମିଲବାର୍ ଭଲ୍ ମେଟେରିଆଲ୍ର। ତ ମୁଇଁ ଯାଇକରି ପାଖ୍କେ ଦେଖ୍ସି ଟିକେ ବୋଲିକରି ଗଲି ବେଲେ ଏଇଟା ସେ ଯେନ୍ ପୁରା ସେ ଯେ ମହାପ୍ରତିମା ସାଙ୍ଗେ କପଡ଼ା ବାଗିରି କପଡ଼ା ଥିଲା, ଆର୍ ତାର୍ ଭିତରେ ନିକେଁ ଥିଲା ମାନେ ପଲିଷ୍ଟର ଅସ୍ତର, ମାନେ ଯେନ୍ଟାକି ଯେନ୍ ଗାଏ ଚବା ହେଇଯାଏସି।
ପ୍ରାନ୍ସି।
ଆର୍ ସେଟା ପ୍ରାନ୍ସି ଏନ୍ଜୟ କରୁଥିଲା ଆଇସ୍କ୍ରିମ୍। ତାର୍ ସାଙ୍ଗେ ଦେଖୁନ୍ ଫ୍ରେଣ୍ଡ, ସେଟା ବସେଇଥିଲେ ମାନେ ସବୁ ୱିଣ୍ଟର୍ ମେଟେରିଆଲ୍, କମଲ୍ ଫମଲ୍, ମାନେ ଶାଲ୍ ସୁଲି ଷ୍ଟଲ୍ ଫଲ୍ ଏନ୍ତା ଥିଲା। ଆଉ ମୁଇଁ ଏନ୍ତା ଷ୍ଟଲ୍ ମାନେ ଯେନ୍ ବସେଇଥିସନ୍ ଆନ୍ସି, ମତେ ବହୁତ ଭଲ୍ ଲାଗ୍ସି। ମାନେ ଭେରାଇଟି ଅଫ୍ ଷ୍ଟଲ୍ ଥିସି ଯେନ୍ ଡ୍ରେସ୍ ମାନଙ୍କୁ ଭଲ୍ ଲାଗ୍ସି ଶୀତ୍ ମାସେ ପିନ୍ଧିଲେ, କିନ୍ତୁ ଭଲ୍ଟା ନି ଥାଇ ସବୁ ମତେ ମୋର୍ ହିସାବରେ ମୋର୍ ଆଖିକେ ଗୁଙ୍ଗଲିଆ ଲାଗ୍ଲା ବେଲେ ଆପଣମାନେ ଫେର୍ କେହି ମାଇଣ୍ଡ ନି କରବେ।
ଆସ।
ଗାଁ ଆମେ ମୋର୍ ବି ଶାଶ୍ ଘର୍ ଗାଁ ଏ, ହେଟା ଗୁଟେ ୱାର୍ଡ଼ଟେ ଥିସି ଯେ ମୁଇଁ କହିଦଉଛେଁ, ମାନେ ମତେ ତାର୍ ମାନେ ପସନ୍ଦ ନି ଲାଗ୍ଲା। ତାପରେ ଫ୍ରେଣ୍ଡସ୍, ଇଟା ଆସିଲୁ ଯେତେବେଲେ ଦେଖିଲୁ ଇଆଡ଼େ ଟ୍ରାକ୍ଟର ଫାକ୍ଟର କେନ୍ କାଣା JCB ଫେସିବି ଇଆଡ଼ୁ ସିଆଡ଼ୁ ସାମାନ ପତର ଗାଡ଼ି ମଟର ଥିଲା ଯେ ମତେ ଭଲ୍ ନି ଲାଗଲା।
ହୁଁ। କାଣା ବେଟା?
ମୁଇଁ ବୋଇଲି ଇଆଡ଼େ ନି ଯାଉଁ, ଚାଲ ଇଆଡ଼େ ବୁଲିଯିମା ବୋଲିକରି। ତ ଉଲେନ୍ ଟପ୍ ମାନେ ସ୍ୱେଟର୍ ମାନେ ଏଇଟା ଏତ୍କି ରେଟ୍ ସେତ୍କି ରେଟ୍ ବୋଲି ଲେଖା ହେଇକରି ଏଇଟା ସବୁ ସେଲ୍ ହଉଥିଲା। ତ ମାନ୍ୟବର ସାଙ୍ଗେ ଆମେ ଯେନ୍ ବୁଲନୁ, ମୋର୍ ଖାଲି ଲିମିଟେଡ଼୍ କେତେଟା ନ ଜିନିଷ ମୁଇଁ ଘିନଲି। ଆଉ ଏଇଟା ମୁଇଁ ଚେକ୍ କରୁଥିଲି କାଣା କେନ୍ତା ଜିନିଷ ଏଠାନେ ଅଛି, ଏତେ କମ୍ ଦାମରେ କେନ୍ତା ମିଲୁଛେ ବୋଲିକରି। ତ ଏଇଟା ଆକ୍ଚୁଆଲି ମାନେ ପିଲା ଟପ୍ ମାନେ ସୁନ୍ଦର ସୁନ୍ଦରଟା ଥିଲା, କିନ୍ତୁ ସ୍ଲିମ୍ ଟ୍ରିମ୍ ଲୋକମାନଙ୍କୁ ହିଁ ଭଲ୍ ଦିଶବା। ତ ଆମେ ତାପରେ ହେନୁ ମୁଇଁ ଟିକେ ଦେଖାଲି, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଭିଡ଼ିଓ ବନାଲି, ଆଉ ତାପରେ ଆମେ ସେନୁ ବାହାରି ପଡ଼ଲୁ। ତାପରେ ବାହାରି ପଡ଼ଲା ପରେ ବିଭିନ୍ନ ଜାଗା ମାନ୍ୟବର ବୋଇଲେ ଚାଲ ବୁଲାଚଲା କର୍ମା, କେନେ କାଣା ଅଛି କାଣା ଯେ ଦେଖ୍ମା, ଆଉ ଯେତ୍କି ତୁମର ଯାହା ହେଇପାରୁଛେ ଘିନା ଘିନି କର, ନାହେଲେ ଫେର୍ ପଛେ କାଲି ଆଏମା ଯେ ରାତିରେ ଫେର୍ ବୁଲଲେ ଫେର୍ ଘିନା ଘିନି କରବ ବୋଲିକରି। ତ ଫ୍ରେଣ୍ଡସ୍, ଇଟା ତାପରେ ଆମେ ଫେର୍ ବାହାରଲୁ ଆଗ୍କେ ଆଗ୍କେ। କାର୍ପେଟ୍ ଫାର୍ପେଟ୍ ବହୁତ ବସେଇଥିଲେ ସେ ଯେନ୍ ହସ୍ତତନ୍ତ ମେଳାରେ, ତ ଏତେ ସୁନ୍ଦର କାର୍ପେଟ୍ ମାନେ ସବୁ ଥିଲା ଯେ ବହୁତ ଭଲ ଲାଗୁଥିଲା। ପାପୋଛ, ବେଡ଼ସିଟ୍, କାର୍ପେଟ୍, ଭେରାଇଟି ଅଫ୍ ଜିନିଷ, ମାନେ ମୀନା ବଜାର ବେଲେ ମୀନା ବଜାର ଆକ୍ଚୁଆଲି ଆପଣମାନେ ସମସ୍ତେ ଜାନିଥିବେ। ଏଇଟା ଦେଖୁନ୍ ଶାଢ଼ୀ ମାନେ, ମୁଇଁ କହିସାରସି ତାପରେ କହିମି। ଶାଢ଼ୀ ମାନେ ଦେଖୁନ୍, ମାନେ କେତେ ମାନେ ସୁନ୍ଦର ସୁନ୍ଦର ଦିଶୁଛେ। ମୁଇଁ ଦୁରିଆରୁ ଏଇଟା ନେଇଥିଲି। ତ ସେ ଭାଗଲପୁରୀ ଶାଢ଼ୀ ମାନେ ପଲିଷ୍ଟର ଟାଇପ୍ର ମେଟେରିଆଲ୍ ନେଇଥିସି ଯେନ୍ ସ୍ଲିପରି ମେଟେରିଆଲ୍, ଏଇଟା ସବୁ ସ୍ଲିପରି ମେଟେରିଆଲ୍ର ଶାଢ଼ୀ ମାନେ ସବୁ ସ୍ଲିପରି ମେଟେରିଆଲ୍ ହିଁ ଥିଲା।
ବହୁତ ସ୍ଲିପରି ଅଛି।
ତ ଇ ମେଟେରିଆଲ୍ର ଶାଢ଼ୀ ମାନେ ସବୁ 500 ଟଙ୍କାରେ ଚାରି ଚାରିଟା ସେଲ୍ ହଉଥିଲା। ତ ଇଟା ପ୍ରାୟ କେସ୍ରେ ଦେଖିବେ ଯେ ଡ୍ୟାମେଜ୍ ଥିସି, କଲର୍ ଭଲ୍ ନି ଥାଏ।
ବହୁତ ସ୍ଲିପରି ମେଟେରିଆଲ।
ମାନେ ହାଲକା କଲର୍ ଥିବା, ଏନ୍ତା ସବୁ ଜିନିଷ ଥିସି। କିନ୍ତୁ ବହୁତ ଭଲ୍ ଜିନିଷ ବି ଥିସି, ଯେନ୍ଟାକି ମାନେ ବଡ଼୍ ବଡ଼୍ କମ୍ପାନୀରୁ ମାନେ ରିଜେକ୍ଟ ହେଇଯାଇଥିସି। ଏତେ ସ୍ଲିପରି ମେଟେରିଆଲ୍ ଯେ ପିନ୍ଧବାର୍ଟା ବି ପ୍ରୋବ୍ଲେମ୍ ଏ। ଏଇ ଶାଢ଼ୀଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ମୁଇଁ ଟିକେ ଦେଖ୍ସି ବେଟି ଆଉ ଯେ ମତେ ଟିକେ ବି ଭଲ୍ ଲାଗ୍ଲା ଟିକେ ଦେଖବାର୍କେ ଯେ ଦେଖିଲି ଟିକେ ସବୁଆଡ଼େ। ତାପରେ ଆସିଲୁ ଏଇଟା ଆମେ ଷ୍ଟିମ୍ କେକ୍ ଖାଇ। ତ ହସ୍ତତନ୍ତ ମେଳାରେ ଷ୍ଟିମ୍ କେକ୍ ଖାଇଥିଲୁ, ବହୁତ ଭଲ୍ ଲାଗଲା। ମିଲ୍କ କେକ୍ ତ ବହୁତ ଭଲ୍ ଲାଗଲା। ତ ସେଥିର୍ଲାଗି ମାନେ ମୁଇଁ ଆଉ ଗୁଟେ ଜାଗାରେ ଖାଇମି, ଆଉ ଟିକେ ନେ ଖାଇମା ବୋଲିକିରି କହିଥିଲି ମାନ୍ୟବରଙ୍କୁ। ତ ହେଟା ମତେ କହିଲେ, ତମେ ଖାଅ, ହେଟା ମୋର୍ ଇଚ୍ଛା ନାଇନ ବୋଇଲେ। ତ ମୁଇଁ ମିଲ୍କ କେକ୍ ଖାଇଲି। ତ ହସ୍ତତନ୍ତ ମେଳାରଟା ଯେତେ ଟେଷ୍ଟି ଥିଲା, ହେଟା ହେତେ ଟେଷ୍ଟି ନି ଲାଗୁଥାଇ। ତାପରେ ଏଇଟା ସବୁ ଥିଲା ସୁ ମାନେ ସବୁ ଏଇଟା ହଉଥିଲା। ମୁଇଁ ଆକ୍ଚୁଆଲି ଖୋଜୁଥିଲି ଗୋଟେ ଫୁଲ୍ କଭରେଜ୍ ହାଫ୍ ସୁ, ଯେନ୍ଟାକି 300, 350 ପଡ଼୍ସି। ବହୁତ ବଢ଼ିଆ ମାନେ ଲାଷ୍ଟିଂ କର୍ସି ଆର୍ ବହୁତ ଭଲ୍ ବି ଲାଗ୍ସି, ମାନେ ଆରାମସେ ଜୋରସେ ଚାଲିଲେ ବି ସେଟା ଖୁଲବା ଚାନ୍ସ ନାଇଁ ଥାଏ। ତାପରେ ଏଇଟା ଛୁଆମାନଙ୍କର ଲାଗି ଦେଖି ଆସିଥିଲି କାଣା କାଣା ସେଲ୍ ହଉଛେ ଯେ, ଭେରାଇଟି ଅଫ୍ ପର୍ସ ଫର୍ସ, ରବର ଫବର। ତାପରେ ଏଠାନେ ଏଇଟା ସେଲ୍ ହଉଥିଲା, ମାନେ ଆଚାର, ବଡ଼ି, ପାପଡ଼, ଏନ୍ତା ସବୁ ଜିନିଷ ମାନେ ଏଇଟା ସବୁ ବାହାରୁ ଆସିଥିଲା। ଇ ସବୁ ଜିନିଷ ସବୁ ସେଲ୍ ହଉଥିଲା। ତ ବ୍ରହ୍ମପୁର ବୋଇଲେ ବ୍ରହ୍ମପୁରିଆ ଆଚାର, ବଡ଼ି, ପାପଡ଼, ଏନ୍ତା ଭେରାଇଟି ଅଫ୍ ଜିନିଷ ଏଠାନେ ସେଲ୍ କରୁଥିଲେ। ଆଉ ଦାମ ମାନେ ଏତେ ଜୋର ବଢ଼ି ଯାଇଛି, ଆଉ ନିହାତି ବଢ଼ବାର କାରଣ ହଉଛି ତେଲର ରେଟ୍ ବଢ଼ଲା, ଫୁଏଲ୍ର ରେଟ୍ ବଢ଼ଲା, ମାନେ ନିହାତି ସବୁ ଜିନିଷ ବଢ଼ବା। ସବୁ ଜିନିଷ ମାର୍କେଟରେ ଆଜିକାଲି ମାନେ ଜିନିଷ ଆମର ଗ୍ରୋସରୀ ଜିନିଷ ଯଦି ଆଣିଯିମା ବେଲେ ଯେତ୍କି ପଇସା ଖର୍ଚ୍ଚା ହେସି ଯେ ଆଙ୍କେ ନି ଦିଶେ ସେ ଜିନିଷ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଥିଲା, ଭେରାଇଟି ଅଫ୍ ତାର୍ ମାନେ ଆୟୁର୍ବେଦିକ କ୍ୟାଣ୍ଡି, ଆମଲା କ୍ୟାଣ୍ଡି, ହରିଦ୍ରା କ୍ୟାଣ୍ଡି, ତାପରେ ଚୁରନ, ତାପରେ ଭେରାଇଟି ଅଫ୍ କେନ୍ ଜୁଆଣି, କେନ୍ ଅଦା, କେନ୍ ମାନେ ଏନ୍ତା ଔଷଧୀୟ ଜିନିଷ ମାନେ ସବୁ ଆୟୁର୍ବେଦିକ କ୍ୟାଣ୍ଡି ମାନେ ଥିଲା, ବିଭିନ୍ନ ପ୍ରକାର ମାନେ ରୋଗମାନଙ୍କର ଇଲାଜ ଲାଗି, ମାନେ କାଁ ବୋଲସନ୍ କି ଟ୍ରିଟମେଣ୍ଟ ଲାଗି। ଯେନ୍ତାକି ଆମେ ଖାସ ହଉଛେ, ହଡ୍ଡା ଯେନ୍ତା ଧରସୁଁ, ହେନ୍ତା ହଡ୍ଡାର କ୍ୟାଣ୍ଡି ଥିଲା। ତାପରେ ଖାଇବାର୍ ଲାଗି ବି ମାନେ ଟୁଣର୍ ସ୍ୱାଦ ଲାଗି ବି କେତେଟା ଜିନିଷ ଥିଲା, ହଜମ ଲାଗି ଥିଲା, ଡାଇବେଟିଜ୍ ଲାଗି ଥିଲା, ଭେରାଇଟି ଅଫ୍ ଜିନିଷ ତାର୍ ମାନେ ଥିଲା। ବହୁତ ଖୁସି ଲାଗଲା ଦେଖିକରି। ଆଉ ଇଆଡ଼େ ଯେ ସେଲ୍ ହଉଥିଲା ସବୁ ମସଲା। ତ ଫ୍ରେଣ୍ଡସ୍, ଅଲଗା ବର୍ଷ ଧନୁଯାତ୍ରା ମାନଙ୍କୁ ମୁଇଁ ଦେଖିଛେଁ ଯେ ମାନେ ପୁରା ସେଟ୍ ହେଇକିରି ମସଲା ପୁରା ଛଅଟା ଆଠଟା ମସଲା, କିନ୍ତୁ ଏଥର ପ୍ରାୟ ସବୁଥିରେ ଗୋଟେ ଥରେ ଗୋଟେ ଫ୍ରି, କେନ୍ଥିରେ ବିଲକୁଲ ବି ଫ୍ରି ନି ଥାଇ, କେତେ ପରସେଣ୍ଟ ଛାଡ଼ ଥିଲା, ଏନ୍ତା ସବୁ ଥିଲା। ଭାରତ, ସଚି, ତାପରେ ଆମର କାଣି ହୋମ୍ ଫିଲ୍, ରୁଚି, ଏନ୍ତା ଭେରାଇଟି ଅଫ୍ ମସଲା ମାନେ ଥିଲା। ତ ଆମେ ହେ ଦିନ ତ କିଛି ନି ଆନି ବୁଲାବୁଲି କଲୁ, କିନ୍ତୁ ଆମେ ଆସିଲୁ ଆଗକେ ଆପଣ ଦେଖବାକେ ପାଇବେ, ଫେର୍ ଘାଏ ଯାଇକରି ବରଗଡ଼ରୁ ମସଲା ମୁସଲି ସବୁ ଧରିକରି ଆଇଲୁ। ତାପରେ ଯାତ୍ରା ଦେଖା ଆମର ସରିଲା ଏଇ ଦିନଟା। ତାପରେ ଏଇଟା ଇହାଦେ ଦେଖୁନ୍, ଏଇଟା ଘରେ ପହଞ୍ଚି ସାରିଥିଲୁ ନ, ପଛର ଭିଉ ଏଇଟା ମୁଇଁ ନେଇଛେ। ମାନ୍ୟବରଙ୍କର ବହୁତ ବଡି ପେନ୍ ହଉଥିଲା, ତ ମୋର୍ ଭଉଣୀ ଜୋଇଁ ତାଙ୍କୁ ଗୋଟେ ଏକ୍ସରସାଇଜଟା ଏଟା ବତେଇ ଦଉଥିଲେ, ମାନେ ନେଟ୍ରୁ ଦେଖିକରି ସେ ଶିଖିଥିଲେ। ବହୁତ ରିଲାକ୍ସ ଲାଗ୍ସି ଦାଦା ବୋଲିକିରି ଏନ୍ତା କରିଦେଲେ, ସେ ବି ରିଲାକ୍ସ ସତକେ ସତ୍ ଫିଲ୍ କଲେ। ତାପରେ ଦେଖୁନ୍, ଏଇଟା ସବୁ ପକାପୁକି ହେଇଥିଲା ନ, ଆମେ ସମସ୍ତେ ମାନେ ଉଣ୍ଡା ଘେସରା ବୋଇଲେ ଶୁଆଶୁଇ କରବାର୍ ଲାଗି। ଆଉ ଏଇଟା ପ୍ରିୟୁ ମାମା ସାଙ୍ଗେ ଆମେ ଗେଲ ଲାଡ଼ ହଉଥିଲୁ, ଭିଡ଼ିଓ ବନା ଚାଲିଥିଲା। ଆଉ ଆମର ସଭେ ଖାଇ ଖୁଆ ସାରିଥିଲେ ନ। ଏଇଟା ପ୍ରାଂଶୀ ଆଉ ପ୍ରାଂଶୀ ବୋଲଛେ, ଆମର ଶ୍ରେୟା ଆଉ ଲଭଲି କଥାବାର୍ତ୍ତା ହଉଥିଲେ, ଆର୍ ପ୍ରାଂଶୀ ମାମା ବୁଲା ଚଲା କରୁଥିଲା। ଆର୍ ଏଇଟା ବଢ଼ା ହେଇଥିଲା ଆମର୍ ସମକର୍ ଲାଗି। ସଭେ ଖାଇ ସାରିଲା ପରେ ଏଇଟା ମିଲ୍କ କେକ୍ ମାନେ ସମସ୍ତଙ୍କୁ ଦେଲୁ, ଆଉ ତାପରେ ଆମର ବି ଖାନା ଶେଷ ହେଲା। ତ ଏଇ ଖାନା ଶେଷ ସାଙ୍ଗେ ବ୍ଲଗ୍କେ ବି ଆଜି ଶେଷ କରିଦଉଁ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖାବା। ରହୁଛେ ଫ୍ରେଣ୍ଡସ୍, ବାଏ।